ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ଭୋଗ ଚନ୍ଦ୍ରକାନ୍ତି ପିଠାର ରେସିପି ନେଇ ଆସିଛି। ଏହି ରେସିପିର ନାଁଟି ଯେମିତି ସୁନ୍ଦର, ଖାଇବା ପାଇଁ ବହୁତ ଟେଷ୍ଟି। ଏହାର ଉପର ଭାଗ ପୁରା କ୍ରଞ୍ଚି ଆଉ ଭିତର ପୁରା ସଫ୍ଟ ହୋଇଥାଏ। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ଗୋଟେ ପାତ୍ରରେ 250 ଗ୍ରାମ କଞ୍ଚା ମୁଗ ଡାଲିକୁ 2ରୁ 3 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ଏବେ ତାକୁ ପରିଷ୍କାର କରି ଧୋଇ ବି ନେଇଛି। ଏପଟେ 100 ଗ୍ରାମ ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ପାଇଁ ଭଲ ଭାବେ ଭିଜେଇ ତାକୁ ଧୋଇ ନେଇଛି। ଏବେ ଏଇ ମୁଗ ଚାଉଳକୁ ବାଟି ନେବି। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଗରୁ ସବୁ ପାଣି ବାହାର କରି ଖାଲି ମୁଗକୁ ଦେଇଦେଉଛି। ମୁଁ ଏଠି ମୁଗ ଆଉ ଚାଉଳକୁ ଅଲଗା ଅଲଗା ବାଟିବି, ଆପଣ ଚାହିଁଲେ ଏକା ସାଙ୍ଗରେ ବି ବାଟି ପାରିବେ। ଏବେ ଏଇ ମୁଗରେ ଗୋଟେ ଗିନା ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଏଇ ମୁଗରେ ଆପଣ ଅଧିକ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଦେଖିପାରୁଥିବେ, ମୁଗ ପେଷ୍ଟଟି କେତେ ସ୍ମୁଥ୍ ବନିଛି। ଏବେ ଏଇ ମୁଗ ପେଷ୍ଟକୁ ଗୋଟେ ପାତ୍ରକୁ ରଖିନେଉଛି। ସେମ୍ ପ୍ରୋସେସ୍ରେ ଅରୁଆ ଚାଉଳକୁ ବି ବାଟି ନେଇଥିଲି, ସେଇ ଅରୁଆ ଚାଉଳର ଆଣଟାକୁ ବି ଏଇ ମୁଗ ପେଷ୍ଟରେ ଦେଇଦେଉଛି। ଏବେ ଗୋଟେ ବଡ଼ ଚାମଚ ସାହାଯ୍ୟରେ ମୁଗ ଆଉ ଚାଉଳର ବ୍ୟାଟରଟାକୁ ଭଲ ଭାବେ ମିକ୍ସ କରିନେବି। ମନେ ରଖନ୍ତୁ, ଚାଉଳ ଆଉ ମୁଗକୁ ଅଲଗା ଅଲଗା ବାଟି ଏମିତି ମିକ୍ସ କଲେ ବ୍ୟାଟରଟି ପୁରା ସ୍ମୁଥ୍ ବନିଥାଏ। ଏବେ ଏଇ ବ୍ୟାଟର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ସେଥିରେ ଗୋଟେ ଗିନା ପାଣି ଆଡ଼୍ କରି ନେଉଛି। ଏବେ ସେଥିରେ 250 ଗ୍ରାମ ଚିନି ଆଡ଼୍ କରି ନେଉଛି। ଏବେ ଚିନି ଆଉ ପାଣି ଭଲ ଭାବେ ମିକ୍ସ କରି ନେଉଛି। ଆମକୁ ଏଠି ଜନ୍ତୁଣି ପାଇଁ ଗୋଟେ ତାର ବନେଇବାର ନାହିଁ, ଖାଲି ଚିନି ଆଉ ପାଣିକୁ ଭଲ ଭାବେ ମିଳେଇବାର ଅଛି। ଚିନି ପାଣିରେ ମିଳେଇବା ଭିତରେ ଆମେ ସେଥିରେ ଲୁଣ ପକାଇ ନେବା। ଏଠି ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି। ଏବେ ଲୁଣକୁ ବି ଟିକେ ଚିନି ସହିତ ମିକ୍ସ କରି ନେଉଛି। ସବୁ ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ପକାଇଲେ ସେଇ ମିଠାର ଟେଷ୍ଟ ଦ୍ୱିଗୁଣା ବଢ଼ିଯାଇଥାଏ। ଚିନି ଆଉ ଲୁଣ ପାଣିରେ ଭଲସେ ମିଳିଯାଇଛି। ଏବେ 5ଟି ଗୁଜୁରାତିର ଛେଚା ପକାଇ ନେଉଛି। ଏବେ ଗୁଜୁରାତିର ସବୁ ଚୋପାକୁ ମୁଁ ଗୋଟେ ଚାମଚ ସାହାଯ୍ୟରେ ବାହାର କରି ନେଉଛି। ଏବେ ସେଥିରେ 2 ଚାମଚ ଗୁଆ ଘିଅ ପକାଇ ନେଉଛି। ଗୁଆ ଘିଅ ଆଉ ଗୁଜୁରାତି ପକାଇବା ଦ୍ୱାରା ପିଠାର ଗୋଟେ ବଢ଼ିଆ ବାସ୍ନା ଆସିଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଏଇସବୁକୁ ଭଲ ଭାବେ ଗୋଟେ ମିନିଟ୍ ପାଇଁ ମିକ୍ସ କରି ସେଥିରେ ବାଟିକି ରଖିଥିବା ବ୍ୟାଟରଟିକୁ ଦେଇ ତାର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବି। ମନେ ରଖନ୍ତୁ, ଏଠି ଗୋଟେ ଟିପ୍ସ ବତାଉଛି। ବ୍ୟାଟରଟି ଯେତେବେଳେ ଜନ୍ତୁଛନ୍ତି, ସେତେବେଳେ ବ୍ୟାଟରଟି ଏକାବେଳେ ନ ଦେଇ ଅଳ୍ପ ଅଳ୍ପ କରିଦିଅନ୍ତୁ ଆଉ ଗୋଳେଇ ଚାଲନ୍ତୁ, ନହେଲେ ଆପଣଙ୍କ ଜନ୍ତୁଣିଟି ତଳେ ଲାଗିଯିବ ଆଉ ବିଣ୍ଡା ବନିଯିବ। ମନେ ରଖନ୍ତୁ, ଏହି ପ୍ରୋସେସଟି କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବେ, ତାହେଲେ ଯାଇ ଆପଣଙ୍କ ଜନ୍ତୁଣିଟି ପୁରା ପରଫେକ୍ଟ ବନିବ। ଏହି ରେସିପିରେ ମୁଁ ବତାଉଥିବା ସବୁ ଟିପ୍ସ ଗୁଡ଼ିକ ଆପଣ ନିଶ୍ଚିତ ଫଲୋ କରନ୍ତୁ, ଆପଣଙ୍କ ପିଠାଟି ପୁରା ପରଫେକ୍ଟ ବନିବ। ତେଣୁକରି ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଭଲ ଭାବେ ଦେଖି ନିଅନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖିପାରୁଥିବେ, ଜନ୍ତୁଣି ଆମର ଅଧା ହେଇଗଲାଣି। ଏଇ ଟାଇମ୍ରେ ଗୋଟେ ନଡ଼ିଆକୁ କରି ନେଇଥିଲି, ସେଇ ନଡ଼ିଆ କୋରା ପକାଇ ନେଉଛି। ନଡ଼ିଆ କୋରା ପକାଇବା ଦ୍ୱାରା ଏହି ପିଠାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତେଣୁକରି ଏହି ପିଠାରେ ନଡ଼ିଆ କୋରା ନିଶ୍ଚିତ ପକାନ୍ତୁ। ଏବେ ଏଇ ନଡ଼ିଆ କୋରାକୁ ଜନ୍ତୁଣିରେ ଭଲ ଭାବେ ମିକ୍ସ କରି ଏ ଜନ୍ତୁଣିଟି ପୁରା ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଜନ୍ତି ନେବି। ଦେଖିପାରୁଥିବେ, ଜନ୍ତୁଣି କଢ଼ରେ ଲାଗୁନି, ଜନ୍ତୁଣି ଭଲ ଭାବେ ସିଝି ଯାଇଛି। ଏବେ ଜନ୍ତୁଣିଟି ପ୍ରସ୍ତୁତ ହେଇଗଲା। ଏବେ ଏଇ ଜନ୍ତୁଣିଟିକୁ ଗୋଟେ ଥାଳିରେ ସେଟ୍ କରିବି। ସେଥିପାଇଁ ଗୋଟେ ଥାଳିରେ ଟିକେ ଗୁଆ ଘିଅ ଲଗେଇ ନେଇଛି। ଏବେ ଏଇ ଥାଳି ଉପରେ ଏଇସବୁ ଜନ୍ତୁଣିକୁ ଦେଇ ଏଇ ଜନ୍ତୁଣିକୁ ଟିକେ ସେଟ୍ କରି ତାକୁ ଟିକେ ଥଣ୍ଡା କରିନେବି। ଆପଣ ଚାହିଁଲେ ଏଇ ପ୍ରୋସେସଟି କେକ୍ ଟିନ୍ ବି କରିପାରିବେ, ମୁଁ ଏଠି ଥାଳିରେ କରୁଛି। ଏବେ ହାତରେ ଟିକେ ଘିଅ ଲଗେଇ ତାକୁ ଭଲସେ ସେଟ୍ କରି ନେଉଛି। ଏବେ ଏଇସବୁକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ନେକ୍ସଟ ପ୍ରୋସେସକୁ ଯିବା। ଦେଖିପାରୁଥିବେ, ଜନ୍ତୁଣିଟି ପୁରା ସେଟ୍ ହେଇଯାଇଛି। ଏଠି ମୁଁ ଆଉ ଗୋଟେ ଥାଳିରେ ବି କିଛି ଜନ୍ତୁଣି ସେଟ୍ କରିନେଇଛି। ଯେହେତୁ ମୋର ଜନ୍ତୁଣି ଟିକେ ଅଧିକ ହେଇଯାଇଥିଲା, ସେଥିପାଇଁ ଦୁଇଟି ଥାଳିରେ ବନେଇ ନେଇଛି। ଏବେ ଏହି ସବୁକୁ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଗୋଟେ ସ୍କୋୟାର ସେପ୍ରେ କାଟି ନେଉଛି। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ଦେଖନ୍ତୁ, ପିଠାର ସବୁ ସାଇଡ଼କୁ ମୁଁ ପ୍ରଥମେ କଟ୍ କରି ନେଉଛି, ଯାହାଦ୍ୱାରା ଯେତେବେଳେ ମୁଁ ପିଠାର ସେପ୍ ଦେବି ତା ପରଫେକ୍ଟ ବନିବ। ଆପଣ ଏ ପିଠାଟିକୁ 1 ଇଞ୍ଚ ମୋଟାର ବନେଇବେ, ତାଠାରୁ ଅଧିକ କି ମୋଟା କରିବେନି, ତାହେଲେ ଆପଣଙ୍କ ପିଠାଟି ପୁରା ପରଫେକ୍ଟ ବନିବ। ଏବେ ପିଠାର ସ୍କୋୟାର ସେପ୍ ଦେଇ ପିଠାକୁ ଭଲସେ କାଟି ନେବି।
ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ପିଠାଟି ଭୋଗ ଲାଗିଥାଏ, ସେଇଟା ଏଇଭଳି ସ୍କୋୟାର ସେପ୍ରେ ହେଇଥାଏ। ତେଣୁକରି ଆପଣ ଏଇଭଳି ସ୍କୋୟାର ସେପ୍ରେ ବନାନ୍ତୁ, ପିଠାଟି ପୁରା ସୁନ୍ଦର ଦେଖାହେବ। ଏବେ ଆଉ ଗୋଟେ ଥାଳିର ଜନ୍ତୁଣିକୁ ମୁଁ କାଟି ନେଉଛି। ଏଗୁଡ଼ିକ ମୁଁ ସବୁ ଠିକିରି ସେପ୍ରେ କାଟିଛି, ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ିକ କାଟି ନେଇଛି। ଏବେ ଏଇ ପିଠା ଗୁଡ଼ିକ ମୁଁ ଛାଣି ନେବି। ସେଥିପାଇଁ ପ୍ରଥମେ ଗ୍ୟାସ୍ର ଗୋଟେ ପ୍ୟାନ୍ ବସାଇ ପ୍ୟାନ୍ଟିକୁ ଗରମ କରି ନେଇଛି। ଦେଖନ୍ତୁ, ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ସେଥିରେ 250 ଗ୍ରାମ ରିଫାଇନ୍ ତେଲ ଆଡ଼୍ କରି ନେଉଛି। ଏବେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତେଲ ଆମର ଭଲସେ ଗରମ ହେଇଗଲାଣି। ଏବେ ପିଠା ଗୁଡ଼ିକ ଗୋଟି ଗୋଟି କରି ସବୁ ପକାଇ ନେଉଛି। ମନେ ରଖନ୍ତୁ, ଯେତେବେଳେ ପିଠାଟି ଛାଣିବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ପିଠା ଗୁଡ଼ିକ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ମନେ ରଖନ୍ତୁ, ପିଠାକୁ ସାଙ୍ଗେ ସାଙ୍ଗେ ଲେଉଟେଇବେନି। ପିଠାର ଗୋଟେ ସାଇଡ଼୍ ଟିକେ ହେଲା ପରେ ଯାଇ ପିଠାକୁ ଲେଉଟେଇବେ, ନହେଲେ ପିଠା ଗୁଡ଼ିକ ଭାଙ୍ଗିଯିବ। ଦେଖିପାରୁଥିବେ, ପିଠାର ଗୋଟେ ସାଇଡ଼୍ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସବୁ ପିଠା ଗୁଡ଼ିକ ଲେଉଟେଇ ନେଉଛି। ଏବେ ଓଲଟ ପାଲଟ କରି ସବୁ ପିଠା ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କରି ଛାଣି ନେବି। ଏବେ ପିଠା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଛାଣି ହେଇଗଲାଣି। ଏବେ ଏଇ ପିଠା ଗୁଡ଼ିକ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ପକାଇ ଛାଣି ନେବି। ଦେଖନ୍ତୁ, ଏଠି ସବୁ ପିଠା ଗୁଡ଼ିକ ମୁଁ ଛାଣି ନେଇଛି। ଏବେ ଚନ୍ଦ୍ରକାନ୍ତି ପିଠାଟି ଆମର ରେଡ଼ି ହେଇଯାଇଛି। ଆପଣମାନେ ଏଇଭଳି ସୁଆଦିଆ ଚନ୍ଦ୍ରକାନ୍ତି ପିଠାଟିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ରେସିପିଟି ଯଦି ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।